କୋଭାକ୍ସିନ୍ ଟିକା ନେଲେ 15ରୁ 18 ବର୍ଷର ଛାତ୍ରଛାତ୍ରୀ। ଓମିକ୍ରନ୍ ଏବଂ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି 15ରୁ 18 ବର୍ଷର ଛାତ୍ରଛାତ୍ରୀଙ୍କୁ ସାରା ରାଜ୍ୟରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଯେଉଁମାନେ 2005, 2006 ଏବଂ 2007 ମସିହାରେ ଜନ୍ମଗ୍ରହଣ କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ହିଁ କୋଭାକ୍ସିନ୍ ଟିକା ନେଇପାରିବେ। କିନ୍ତୁ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିବାରୁ କିଛି ଛାତ୍ରଛାତ୍ରୀ ଟିକା ନ ନେବାର ଦେଖିବାକୁ ମିଳିଥିଲା।
ଆମର ଯେଉଁମାନେ ସରକାର ଯେଉଁ କଲେ ଟୀକା ବ୍ୟବସ୍ଥା, ତ ଆଜି ପ୍ରଥମ ଦିନ ଥିଲା, ଆମେ ଆସିକି ଟୀକା ନେଇଛୁ। ଆଉ ଆମର ଅଟୋମେଟିକ୍ ଆମ ମନରେ ଗୋଟେ ଭୟ ଥିଲା, ଓମିକ୍ରନ୍ କରୋନା ଯେମିତି ବଢ଼ୁଛି, ଆମ କଲେଜ ବହୁତ ଦିନ ହେଲା ବନ୍ଦ ଥିଲା, ଆମକୁ ସେମିତି ପ୍ରପର୍ ଏମିତି ଅନଲାଇନ୍ରେ ଯାହା ପଢ଼ା ହେଉଥିଲା ଆମେ ସେମିତି କିଛି ବୁଝିପାରୁନଥିଲୁ। ଅଫଲାଇନ୍ରେ ଏବେ ଚାଲିଛି, ତ ସେଇଟା ତାପରେ ବି ଅଫଲାଇନ୍ରେ କ୍ଲାସ୍ ପରେ ବି ଆମକୁ କରୋନାର ଭୟ ଥିଲା। ତା କରୋନା ବର୍ତ୍ତମାନ ତ ଓମିକ୍ରନ୍ ଆସିଛି, ତ ଓମିକ୍ରନ୍ର ବି ଭୟ ରହୁଛି। ତ ଆମେ ବର୍ତ୍ତମାନ ଆସିକି ଟୀକା ନେଇଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି। ମୋତେ ସେମିତି କିଛି ଫିଲ୍ ହେଉନି ଟୀକା ନେଇକି, ତ ଅସୁସ୍ଥତା ଫିଲ୍ ହେଉନି, ଭଲ ଫିଲ୍ ହେଉଛି। ତ ମୋର ଯେତିକି ବି ସମସ୍ତେ ସବୁ ଛୁଆମାନଙ୍କୁ ମୁଁ ରେକମେଣ୍ଡ କରିବି କି ସମସ୍ତେ ଆସିକି ଟୀକା ନିଅନ୍ତୁ ଆଉ ନିଜ ଦେହକୁ ଭଲ ରଖନ୍ତୁ, ନିଜ ଫ୍ୟାମିଲିକୁ ଭଲ ରଖନ୍ତୁ, ସମସ୍ତେ ଟୀକା ନିଅନ୍ତୁ।
ନେଇଛି, ମୋତେ କିଛି ଫିଲ୍ ହେଉନି ଏପର୍ଯ୍ୟନ୍ତ। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ବି କହୁଛି ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏଇ ଯେଉଁ ସିଷ୍ଟମ୍ କରିଛନ୍ତି ଟୀକା ନେବା ପାଇଁ ଭଲ। ଆମେ ଏବେ ସେଫ୍ ଜୋନ୍ରେ ଅଛୁ। ଆଗରୁ ଗୋଟେ ଭୟ ରହୁଥିଲା ବାହାରକୁ ଗଲେ ଯେ ଆମେ ବୁଲି ପାରିବୁ କି ନାହିଁ, କିନ୍ତୁ ଏବେ ଆମେ ସେଫ୍ ଫିଲ୍ କରିବୁ। ଆଉ ସେକେଣ୍ଡ ଡୋଜ୍ ବି ନେବାର ଅଛି। ଆଉ ମୁଁ କହୁଛି ଯେ ସମସ୍ତେ ବି ଏ ଟୀକା ନିଅନ୍ତୁ ଆଉ ନିଜକୁ ସେଫ୍ ଫିଲ୍ କରାନ୍ତୁ।
ଭୁବନ ଲିସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।